ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 17 ଜୁନ୍ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ସ୍କୁଲ ଛୁଟି ଅବଧି ବଢ଼ିଲା। ଏହା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ଲାଗୁ କରାଗଲା। ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ମଧ୍ୟ ଆରମ୍ଭ କରାଯାଉଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଖରା ପାଇଁ ବଢ଼ିଲା ସ୍କୁଲ ଛୁଟି। ବଢ଼ିଲା ସ୍କୁଲ ପିଲାଙ୍କର ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରା ଛୁଟି ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖ ପରିବର୍ତ୍ତନ କରାଯାଇ ଆଉ 2 ଦିନ ପାଇଁ ଖରା ଛୁଟିକୁ ବୃଦ୍ଧି କରାଯାଇଛି। ଆସନ୍ତା 19 ତାରିଖରେ ସ୍କୁଲ ଖୋଲିବାକୁ ଥିଲା, କିନ୍ତୁ ଏହାକୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଖରା ଛୁଟିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 21 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଖୋଲିବ ବୋଲି ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଛି। ନମ୍ବର 2, ମାଗଣାରେ ଆଇଏଏସ୍ କୋଚିଂ ପାଇବେ ଆଦିବାସୀ ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ାରେ ଉଦ୍ଘାଟିତ ହୋଇଛି ଆଇଏଏସ୍ କୋଚିଂ ସେଣ୍ଟର। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଏହାକୁ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଆରା ପଦକ୍ଷେପ ନିଆଯାଇଛି। ପ୍ରଥମ ବର୍ଷ 30 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ ଦିଆଯିବ। ଏଥିପାଇଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ନମ୍ବର 3, ବିକ୍ରି ହେଉଛି ନକଲି ଅବଢ଼ା। ଏବେ ମହାପ୍ରସାଦ ବାହାରିବାରେ ଶ୍ରୀମନ୍ଦିରରେ ବିଳମ୍ବ ହେଉଛି। ଆଉ ଏହାର ଫାଇଦା ଉଠାଇ କିଛି ଅସାଧୁ ଲୋକ ମହାପ୍ରସାଦ ନାଁରେ ଅନ୍ନପ୍ରସାଦ ତିଆରି କରି କୁଡ଼ୁଆରେ ବିକ୍ରି କରୁଛନ୍ତି। ପୁରୀ ଲୋକନାଥ ରୋଡ଼ ସାପୁଆ ମଠ ପାଇକ ସାହିରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ତନାଘନା ଚାଲିଛି। ମହାପ୍ରସାଦ ନାଁରେ ଯେଉଁମାନେ ଭକ୍ତଙ୍କୁ ଠକୁଛନ୍ତି, ସେମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ନମ୍ବର 4, ରାଜ୍ୟରେ ଆହୁରି 5 ଦିନ ପ୍ରବଳ ଗରମ। ଭୀଷଣ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଥିରୁ ତ୍ରାହି ମିଳିବନି। 21 ତାରିଖ ପର୍ଯ୍ୟନ୍ତ ଆକାଶରୁ ନିଆଁ ବର୍ଷା ହେବ। 5 ଦିନ ପର୍ଯ୍ୟନ୍ତ ହେଭି ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ଜିଲ୍ଲାରେ ପାରଦ ସ୍ୱାଭାବିକଠାରୁ 4ରୁ 7 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଗତକାଲି ଭୁବନେଶ୍ୱରରେ 44.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ଆଜି ଓଡ଼ିଶାର ପଶ୍ଚିମ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ସୋନପୁର ଜିଲ୍ଲା। ନମ୍ବର 5, 5Tରେ ରୂପାନ୍ତରିତ ହେବ ସବୁ ସ୍କୁଲ। କନ୍ଧମାଳ ଜିଲ୍ଲାର ସବୁ ସ୍କୁଲ ଓ କଲେଜକୁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ପୋଲିସ ଗ୍ରାଉଣ୍ଡରେ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଏହି ଖୁସି ଖବର ଦେଇଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ସ୍କୁଲ ଓ କଲେଜ ରୂପାନ୍ତରଣକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ନେଇ ତୁରନ୍ତ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ମେସେଜ ଆସିଥିଲା। ନୂଆବର୍ଷ ପୂର୍ବରୁ ସବୁ ସ୍କୁଲ ଓ କଲେଜର ରୂପାନ୍ତରଣ କରାଯିବ। ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ ସ୍କୁଲ ସହିତ ଇ-ଲାଇବ୍ରେରୀର ସୁବିଧା ମିଳିବ। ନମ୍ବର 6, ମାଘ ପୂର୍ଣ୍ଣିମା ପୂର୍ବରୁ ବଦଳିବ ମହିମା ଗାଦିର ରୂପ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ପୀଠର ଉନ୍ନତି ପାଇଁ ଖୁବଶୀଘ୍ର କାମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ 112 କୋଟି ଟଙ୍କା ମଞ୍ଜୁର କରିବା ପରେ ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି, ଆସନ୍ତା ବର୍ଷ ମାଘ ପୂର୍ଣ୍ଣିମା ଜୋରନ୍ଦା ମେଳା ପୂର୍ବରୁ ପବିତ୍ର ପୀଠର ବଦଳିବ ରୂପ। ଏଥିପାଇଁ ପୀଠର ନୂତନ ନକ୍ସା ପ୍ରସ୍ତୁତ କରାଯାଇଛି। ଏବେ ଏହି ପୀଠର ସର୍ବାଙ୍ଗୀନ ବିକାଶ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 7, ବଦଳିବ ରାଜସ୍ୱ ବିଭାଗର 70 ବର୍ଷ ତଳର ପୁରୁଣା ନିୟମ। ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗରେ ପୁରୁଣା କାଳର ବହୁ ନିୟମ ପ୍ରଚଳିତ ହୋଇ ଆସୁଛି। ଏହିସବୁ ନିୟମ ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇବାରେ ସମସ୍ୟା ସୃଷ୍ଟି କରୁଛି। ବାସହରା, ଜମିପଟ୍ଟା, ଶ୍ରମିକଙ୍କ ସମସ୍ୟାକୁ ଠିକ୍ ଭାବରେ ସମାଧାନ କରିପାରୁନାହାନ୍ତି। ଏଥିପାଇଁ ରାଜସ୍ୱ ବିଭାଗର ପୁରୁଣା ନିୟମକୁ ସଂଶୋଧନ କରିବାକୁ ଏବେ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିବା ପରେ ଏହାକୁ ରାଜ୍ୟ କ୍ୟାବିନେଟରେ ଉପସ୍ଥାପନ କରାଯିବ। ନମ୍ବର 8, ସ୍କୁଲ ପିଲାଙ୍କୁ ମିଳିଲା ହକି କିଟ୍। ସୁନ୍ଦରଗଡ଼ ଜିଲ୍ଲାର 125 ଗାଁର 5000ରୁ ଅଧିକ ପିଲାଙ୍କୁ ହକି କିଟ୍ ପ୍ରଦାନ କରାଯାଇଛି। ପିଲାମାନଙ୍କର ହକି ପ୍ରତି ଆଗ୍ରହ ବଢ଼ୁଥିବାରୁ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
Dilip Tirkey Sports Research and Development ଏଭଳି କାମ କରିଥିବାରୁ ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱାଗତ କରିଛନ୍ତି। ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରୟାସ ଓଡ଼ିଶାର ହକିକୁ ପରବର୍ତ୍ତୀ ସ୍ତରକୁ ନେବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 9, ରାଜ୍ୟର 8 ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷା। ରାଜ୍ୟରେ ଏବେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାରି ମଧ୍ୟରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବା ସହିତ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ତେବେ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି ଓ କୋରାପୁଟ ଆଦି ଜିଲ୍ଲାରେ 8ଟି ଜିଲ୍ଲାରେ କାଳବୈଶାଖୀ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହାକୁ ବାଦ୍ ଦେଲେ ଉପକୂଳ ଓଡ଼ିଶାର 6ଟି ଜିଲ୍ଲା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 10, କନ୍ଧମାଳର ହେବ ବିକାଶ। କନ୍ଧମାଳ ଜିଲ୍ଲାରେ 5ଟି ସଚିବ ଜିଲ୍ଲାରେ ମେଡିକାଲ କଲେଜ ଓ ହସ୍ପିଟାଲର ନିର୍ମାଣ କରାଯାଉଛି। ଏହାର କାମ ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ଶେଷ ହେବ। 1000 କୋଟି ଟଙ୍କାରେ ନିର୍ମିତ ହେଉଛି କଲେଜ ଓ ହସ୍ପିଟାଲ। କନ୍ଧମାଳ ଜିଲ୍ଲାର ଲୋକମାନଙ୍କୁ ଭଲ ପିଇବା ପାଣି ଯୋଗାଇବାକୁ 500 କୋଟି ଟଙ୍କାରେ ଏକ ମେଗା ପାଇପ୍ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ନଦୀରୁ ପାଇପ୍ ଯୋଗେ ପାଣି ଅଣାଯିବ। କନ୍ଧମାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦିଆଯିବ ପାନୀୟ ଜଳ। ନମ୍ବର 11, ଚଳିତ ମାସ ସୁଦ୍ଧା ସରିବ 55ଟି ବସଷ୍ଟାଣ୍ଡ କାମ। ରାଜ୍ୟର ପ୍ରତ୍ୟେକ ବ୍ଲକରେ ନିର୍ମାଣ କରାଯିବ ବସଷ୍ଟାଣ୍ଡ। ସାଧାରଣ ପରିବହନ କ୍ଷେତ୍ରରେ ରୂପାନ୍ତରଣ ଆଣିବା ଲକ୍ଷ୍ୟରେ ନିର୍ମାଣ କରାଯାଉଛି ଆମ ବସଷ୍ଟାଣ୍ଡ। ଚଳିତ ମାସ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ 55ଟି ବସଷ୍ଟାଣ୍ଡର ନିର୍ମାଣ କାମ ଶେଷ ହେଉଥିବା ବେଳେ ଆଉ 71ଟି ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ଷକ ମଧ୍ୟରେ ସବୁ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନମ୍ବର 12, ଟ୍ରେନ୍ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ପୁଣି ଜଣେ ଆଖି ବୁଜିଲେ ଗୁରୁତର ଆହତ ବ୍ୟକ୍ତି। କଟକ ଏସ୍ସିବି ମେଡିକାଲରେ ଆଖି ବୁଜିଛନ୍ତି ଆଉ ଜଣେ ଗୁରୁତର ଆହତ ବ୍ୟକ୍ତି। ତେବେ ମୃତକ ଜଣକ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ମୃତକଙ୍କ ନାମ ପ୍ରକାଶ କୁମାର ରାମ, ବୟସ 17 ବର୍ଷ ଏବଂ ତାଙ୍କ ଘର ବିହାରରେ। ଏହାକୁ ମିଶାଇ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି ପାଇଲା। ନମ୍ବର 13, ଓଡ଼ିଆ ଆଇପିଏସ୍ଙ୍କୁ 3 ବର୍ଷ ଜେଲ୍। ଯୌନ ଶୋଷଣ ମାମଲାରେ ତାମିଲନାଡୁ କ୍ୟାଡର ଓଡ଼ିଆ ଆଇପିଏସ୍ ରାଜେନ୍ଦ୍ର ଦାସଙ୍କୁ 3 ବର୍ଷ ଜେଲ୍। ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜିଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଭିଲପୁରମ court. Rajesh Das 1998 batch IPS officer. ମହିଳା ଆଇପିଏସ୍ ଅଫିସରଙ୍କୁ ଯୌନ ନିର୍ଯାତନା ମାମଲାରେ ରାଜେଶ ଦାସଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ନମ୍ବର 14, ଆସୁଛି ହକି ଇଣ୍ଡିଆ ଲିଗ୍। ସାରା ବିଶ୍ୱ ଦେଖିବ ହକି କ୍ରେଜ୍। କଳିଙ୍ଗ ଷ୍ଟାଡିୟମରେ ପୁଣି ହେବ ଗୋଲ ବର୍ଷା। କଳିଙ୍ଗ ଷ୍ଟାଡିୟମ ସହିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦେଖିବାକୁ ମିଳିବ ହକି କ୍ରେଜ୍। 2017 ପରେ ପୁଣିଥରେ ଭାରତରେ ଖେଳାଯିବ ହକି ଇଣ୍ଡିଆ ଲିଗ୍। 2024 ଡିସେମ୍ବରରେ ଖେଳାଯିବ ହକି ଇଣ୍ଡିଆ ଲିଗ୍। ଏଫ୍ଆଇଏଚ୍କୁ ଏଚ୍ଆଇଏଲ୍ର କାର୍ଯ୍ୟସୂଚୀ ହକି ଇଣ୍ଡିଆ ପକ୍ଷରୁ ପ୍ରଦାନ କରାଯାଇଛି। ନମ୍ବର 14, ବାତ୍ୟାରେ ଗୁଜୁରାଟରେ ବ୍ୟାପକ କ୍ଷୟକ୍ଷତି। ଭୟଙ୍କର ବାତ୍ୟା ବିପର୍ଯ୍ୟୟ ଏବେ ଦୁର୍ବଳ ହୋଇଛି। ତେବେ ବାତ୍ୟା ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିବା ସମୟରେ ବ୍ୟାପକ କ୍ଷୟକ୍ଷତି କରିଛି। ବାତ୍ୟା ଯୋଗୁଁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ଏହା ସହିତ ବାତ୍ୟା ଯୋଗୁଁ 500 ଘର ଭାଙ୍ଗିଥିବା ବେଳେ 800ରୁ ଅଧିକ ଗଛ ଉପୁଡ଼ିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ରିପୋର୍ଟ ପ୍ରଦାନ କରାଯାଇଛି। ଏବେ ବାତ୍ୟା ଦୁର୍ବଳ ହେବା ସହିତ ଏବେ ପଞ୍ଜାବରେ ବର୍ଷା କରାଉଛି। ନମ୍ବର 15, ଏ ପାନବାଲା ବାବୁ ଗାୟକଙ୍କ ପରଲୋକ। ସଙ୍ଗୀତ ଦୁନିଆରୁ ଆସିଛି ଏକ ଦୁଃଖଦ ଖବର। ରାଜ୍ୟର ଜଣାଶୁଣା ଗାୟକଙ୍କର ପରଲୋକ ଘଟିଛି। ଏ ପାନବାଲା ବାବୁ ଗୀତ ଗାଇ ରାଜ୍ୟର ଶ୍ରୋତାମାନଙ୍କର ମନକୁ ଜୟ କରିଥିବା ଗାୟକ ଆଉ ନାହାନ୍ତି। ଏହି ଗୀତର ଗାୟକ ଅନିଲ ହରିପାଲଙ୍କ ପରଲୋକ ଘଟିଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ରନବଚନ ଗାଁରେ ଅନିଲ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ନମ୍ବର 16, ଦିନିକିଆ ରଥଯାତ୍ରାକୁ ବିରୋଧ। ଇସ୍କନ ପକ୍ଷରୁ ଆସନ୍ତା 24 ତାରିଖରେ ରଥଯାତ୍ରା କରିବାକୁ ପ୍ରସ୍ତୁତି ଚାଲିଛି। ଜୁନ୍ 24 ତାରିଖରେ ଗ୍ୱାଲିୟରଠାରେ ରଥଯାତ୍ରା ପାଳନ କରାଯିବ। ଇସ୍କନ ପକ୍ଷରୁ ଏହି ରଥଯାତ୍ରା ପାଳନକୁ ନେଇ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି।
ତେବେ ଦିନିକିଆ ରଥଯାତ୍ରାକୁ ପ୍ରବଳ ବିରୋଧ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ଦିନିକିଆ ରଥଯାତ୍ରା ପରମ୍ପରା ବିରୋଧୀ ବୋଲି କହିଛନ୍ତି। ଏହା ସହିତ ଦିନିକିଆ ରଥଯାତ୍ରା ପାଳନ କରାଗଲେ ଇସ୍କନ ଅନୁଗାମୀମାନଙ୍କୁ ପୁରୀରେ ପ୍ରବେଶ କରାଇ ନ ଦେବାକୁ ଚେତାବନୀ ଦିଆଯାଇଛି। ତେବେ ଦିନିକିଆ ରଥଯାତ୍ରା ନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ନମ୍ବର 17, 18 ତାରିଖରୁ ପୁରୀର ସବୁ ମଦ ଦୋକାନ ବନ୍ଦ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ପୁରୀର ସମସ୍ତ ମଦ ଦୋକାନ ସିଲ୍ କରାଯିବ। ଆସନ୍ତା 18 ତାରିଖ ରାତିରୁ ସମସ୍ତ ମଦ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ଅବକାରୀ ବିଭାଗ ନିର୍ଦ୍ଦେଶ ଦେଇଛି। ଶ୍ରୀଜୀଉମାନଙ୍କର ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ମଦ ଦୋକାନଗୁଡ଼ିକୁ ଖୋଲାଯିବ। ସେହିପରି 26 ତାରିଖ ବାହୁଡ଼ା ରାତିରୁ ମଧ୍ୟ ମଦ ଦୋକାନ ବନ୍ଦ କରାଯିବ। ସୁନାବେଶ ପରଦିନ ଖୋଲିବ ମଦ ଦୋକାନ। ନମ୍ବର 18, ବଦଳିଲା ନେହେରୁ ମ୍ୟୁଜିୟମର ନାଁ। ଦିଲ୍ଲୀରେ ଥିବା ନେହେରୁ ମେମୋରିଆଲ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀର ନାମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ନେହେରୁ ମେମୋରିଆଲକୁ ପିଏମ୍ ମେମୋରିଆଲ ଭାବରେ ଜଣାଯିବ। ଏହାକୁ ପ୍ରଧାନମନ୍ତ୍ରୀ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀ ଭାବରେ ନାମକରଣ କରାଯାଇଛି। ନେହେରୁ ମେମୋରିଆଲ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀର ନାମ ପରିବର୍ତ୍ତନକୁ ନେଇ ବିଜେପି ଓ ମୋଦି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ନମ୍ବର 19, ଟ୍ରେନ୍ ଦୁର୍ଘଟଣା ପାଇଁ ଦେବେ 10 କୋଟି। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ 10 କୋଟି ଟଙ୍କା ସହାୟତା ଦେବାକୁ ଚାହୁଁଛନ୍ତି ଠକ ସୁକେଶ ଚନ୍ଦ୍ରଶେଖର। ଏଥିପାଇଁ ସେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ଅନୁମତି ମାଗିଛନ୍ତି। ଏହି ଟଙ୍କା ନିଜ ରୋଜଗାରରୁ, ନିଜ ପାଣ୍ଠିରୁ ସେ ଦେବାକୁ ଚାହାନ୍ତି ବୋଲି ସୁକେଶ ରେଳମନ୍ତ୍ରୀଙ୍କୁ ଚିଠି ଲେଖି କହିଛନ୍ତି। ସୁକେଶଙ୍କ ନାଁରେ ଏକାଧିକ ଠକେଇ ମାମଲା ରହିଛି। ତେବେ ସେ ବର୍ତ୍ତମାନ ଦିଲ୍ଲୀର ତିହାର ଜେଲରେ ବନ୍ଦୀ ଅଛନ୍ତି। ନମ୍ବର 20, ରାସନ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ ଅବଧି ବୃଦ୍ଧି। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କୁ ସେମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ସମୟସୀମା ବୃଦ୍ଧି କରାଯାଇଛି। ସୂଚନା ମୁତାବକ, ରାସନ କାର୍ଡ଼ଧାରୀମାନେ 2023 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଏନେଇ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜଣେ ରାସନ କାର୍ଡ଼ଧାରୀ ଗୋଟିଏରୁ ଅଧିକ ରାସନ କାର୍ଡ଼ ରଖୁଥିବା ଅଭିଯୋଗ ଆସିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 21, ଇତିହାସ ରଚିବ ଇସ୍ରୋ। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋ ଏହାର ଚନ୍ଦ୍ରଯାନ 3 ମିଶନକୁ ଶ୍ରୀହରିକୋଟା ସତୀଶ ଧାୱନ ସ୍ଥିତ ମହାକାଶ କେନ୍ଦ୍ରରୁ ସାଟେଲାଇଟ୍ ଲଞ୍ଚ କରିବ। ତେବେ ଇସ୍ରୋ ପକ୍ଷରୁ କୁହାଯାଇଛି, 12 ଜୁଲାଇ କିମ୍ବା 19 ଜୁଲାଇ ମଧ୍ୟରେ ଚନ୍ଦ୍ରଯାନ ମିଶନ 3କୁ ଲଞ୍ଚ କରାଯିବ। ଇସ୍ରୋ କହିଛି, ଲ୍ୟାଣ୍ଡର ମଡ୍ୟୁଲ ନିକଟରେ ଚନ୍ଦ୍ର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲ୍ୟାଣ୍ଡ କରିବ ଓ ରୋଭରରୁ ସ୍ଥାପନ କରିବାର କ୍ଷମତା ରହିଛି। ଏହା ନିଜର ଗତିଶୀଳତା ସହିତ ଚନ୍ଦ୍ରମା ପୃଷ୍ଠରେ ରାସାୟନିକ ଗବେଷଣା କରିବ। ନମ୍ବର 22, ଏକାଥରେ 41ଟି ସାଟେଲାଇଟ୍ ଛାଡ଼ିଲା ଚାଇନା। ଗୋଟିଏ ମିଶନରେ ମହାକାଶକୁ ଏକାଥରେ 41ଟି ଉପଗ୍ରହ ପ୍ରେରଣ କଲା ଚୀନ। ଲଙ୍ଗ ମାର୍ଚ୍ଚ 2D ରକେଟରେ ଏହି ଉପଗ୍ରହକୁ ପ୍ରେରଣ କରିଛି ଚୀନ। ଗୋଟିଏ ମିଶନରେ ମହାକାଶକୁ ସର୍ବାଧିକ ସଂଖ୍ୟକ ସାଟେଲାଇଟ୍ ପ୍ରେରଣ କରିବାରେ ଚୀନ ଇତିହାସ ରଚିଛି। ନମ୍ବର 23, ଏଣିକି ଟିମ୍ ଇଣ୍ଡିଆରେ ଦୁଇ ଜଣ ଅଧିନାୟକ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରାସ୍ତ ପରେ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଆଗାମୀ ୱେଷ୍ଟଇଣ୍ଡିଜ୍ ସିରିଜରେ ବଡ଼ ପରିବର୍ତ୍ତନ କରିପାରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏହି ଗସ୍ତ ପାଇଁ ଜୁନ୍ 26 ତାରିଖରେ ଭାରତୀୟ ଟିମ୍ ଘୋଷଣା କରାଯାଇପାରେ। ତେବେ ବିଶେଷ କରି ଅଧିନାୟକ ପଦକୁ ନେଇ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଟି-20 ଫର୍ମାଟରେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇପାରେ। ଆସନ୍ତା 2024ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଖେଳିପାରେ ବୋଲି କୁହାଯାଉଛି। ନମ୍ବର 24, ଆଦିପୁରୁଷ ପ୍ରଥମ ଦିନରେ ରେକର୍ଡ। ଫିଲ୍ମ ହଲରେ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଆଦିପୁରୁଷ ଦେଖିବାକୁ। ରାମାୟଣ କଥା ଉପରେ ଆଧାରିତ ଏହି ବିଗ୍ ବଜେଟ୍ ଫିଲ୍ମକୁ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼। ଫିଲ୍ମର ଆଡଭାନ୍ସ ବୁକିଂ କରୁଛନ୍ତି ଅନେକ ଲୋକ। ଫିଲ୍ମ ପ୍ରଥମ ଦିନରେ 100 କୋଟିରୁ ଅଧିକ କଲେକ୍ସନ କରିଛି। ଅନେକ ରେକର୍ଡ ଭାଙ୍ଗିଛି ମଧ୍ୟ ଫିଲ୍ମ। ତେବେ ଫିଲ୍ମଟି ପଠାନର ରେକର୍ଡକୁ ମଧ୍ୟ ଭାଙ୍ଗି ସାରିଛି।